ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ମୋ ଜୀବନର ଅଭୁଲା କଥା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଏହି ବିଷୟଟିର ଲେଖକ ହେଉଛନ୍ତି ସତ୍ୟନାରାୟଣ ରାଜଗୁରୁ। ପିଲାମାନେ, ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ କ'ଣ ଅଛି? ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶର ଅବସ୍ଥା କିପରି ଥିଲା? ଏହାର ଉତ୍ତର, ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ସାରା ଦେଶରେ ବ୍ୟାପି ଯାଇଥିଲା। ଖ ନମ୍ବର, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ କ'ଣ? ଏହାର ଉତ୍ତର, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ ଅସହଯୋଗ ଆନ୍ଦୋଳନ। ଗ ନମ୍ବର, ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସି କ'ଣ କଲେ? ଏହାର ଉତ୍ତର, ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସି ସଭା କଲେ ଓ ସେହି ସଭାରେ ଜାତୀୟତାର ବୀଜ ଲୋକମାନଙ୍କ ହୃଦୟରେ ରୋପଣ କରିଦେଲେ। ଘ ନମ୍ବର, ଛାତ୍ରମାନେ ଗାନ୍ଧିଜୀଙ୍କୁ କିପରି ସୁରକ୍ଷା ଦେଇଥିଲେ? ଏହାର ଉତ୍ତର, ଛାତ୍ରମାନେ ଚକ୍ରାକାରରେ ଘେରି କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମାକୁ ରଖି ଜନଗହଳି ମଧ୍ୟରେ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲେ।
ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ?
ଏହାର ଉତ୍ତର, ଜନତାର ଚାପକୁ ସମ୍ଭାଳି ନପାରି ଲେଖକ ମହାତ୍ମାଙ୍କର ପିଠି ଆଡ଼କୁ ଠେଲି ହୋଇଯାଇଥିଲେ। ଗାନ୍ଧିଜୀ ଏପରି ଅବସ୍ଥାରେ ତାଙ୍କ ଆଡ଼କୁ ଚାହିଁ ଟିକେ ହସିଦେଇ ହିନ୍ଦୀରେ କହିଥିଲେ, "ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି?" 2 ନମ୍ବର, ଉତ୍ତର ଲେଖ। କ ନମ୍ବର କ'ଣ ଅଛି? ଲେଖକ କାହାକୁ ନିଜର ପିତାମହୀ ଓ କାହାକୁ ଜନନୀ ବୋଲି କହିଛନ୍ତି? ଏହାର ଉତ୍ତର, ଲେଖକ ଭାରତ ମାତାକୁ ନିଜର ପିତାମହୀ ଓ ଉତ୍କଳକୁ ଜନନୀ ବୋଲି କହିଛନ୍ତି। ଖ ନମ୍ବର, ଗରିବ ବାଳକଟିର ବେଶଭୂଷା କିପରି ଥିଲା? ଏହାର ଉତ୍ତର, ଗରିବ ବାଳକଟି ଛିଡ଼ା ଲୁଗା ଖଣ୍ଡେ ପିନ୍ଧିଥିଲା। ମଇଳା ବୁକୁଚାଟିଏ ହାତରେ ଧରିଥିଲା। ତାର ବର୍ଣ୍ଣ ଗୋରା। ସେ ସୁସ୍ଥ ସବଳ ଥିଲା। ମାତ୍ର ବହୁତ ଦିନ ଧରି ନ ଖାଇଥିବାରୁ ତାର ମୁହଁ ଶୁଖିଲା ଦେଖାଯାଉଥିଲା। ଗ ନମ୍ବର, ଲେଖକ ପିଲାଟିକୁ କିପରି ସାହାଯ୍ୟ କଲେ? ଏହାର ଉତ୍ତର, ଲେଖକ ପିଲାଟି ସହ କଥାବାର୍ତ୍ତାରୁ ଜାଣିଲେ ଯେ ତାର ପଢ଼ିବାର ଆଗ୍ରହ ଅଛି। ତେଣୁ ଲେଖକ ତାର ବହିପତ୍ର, ଜାମା, ଲୁଗା, ଖାଇବା ପିଇବା, ଦରମା ପାଇଁ ସ୍କଲାରସିପ୍ର ବ୍ୟବସ୍ଥା କରି ପିଲାଟିର ପାଠ ପଢ଼ିବାର ବନ୍ଦୋବସ୍ତ କରିଦେଇଥିଲେ। ଘ ନମ୍ବର, ଉକ୍ତ ପିଲାଟି ସହ ଲେଖକଙ୍କର ପୁଣି କେଉଁ ପରିସ୍ଥିତିରେ ସାକ୍ଷାତ ହେଲା? ଏହାର ଉତ୍ତର, 1943 ମସିହାରେ ଲେଖକ ପୁରୀରୁ ପାରଳାଖେମୁଣ୍ଡି ଫେରୁଥିଲେ। ଖୋର୍ଦ୍ଧା ଷ୍ଟେସନରେ ସେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରିଥିଲେ। ଏହି ସମୟରେ ଗୋଟିଏ ସ୍ୱତନ୍ତ୍ର ମିଲିଟାରୀ ଗାଡ଼ି ମାନ୍ଦ୍ରାଜରୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ବେଳେ ସେହି ପିଲାଟି ନିଜେ ସେହି ଗାଡ଼ିର ସ୍ୱତନ୍ତ୍ର ବଗିରୁ ଓହ୍ଲାଇ ଆସି ଲେଖକଙ୍କୁ ନମସ୍କାର କଲା। ଏହିପରି ଭାବରେ ଲେଖକଙ୍କର ସେହି ପିଲାଟି ସହ ସାକ୍ଷାତ ହେଲା। ଙ ନମ୍ବର, ମିଲିଟାରୀ ପୋଷାକ ପିନ୍ଧିଥିବା ସେଇ ଯୁବକଙ୍କର ନାଁ କ'ଣ? ଏହାର ଉତ୍ତର, ମିଲିଟାରୀ ପୋଷାକ ପିନ୍ଧିଥିବା ସେହି ଯୁବକଙ୍କର ନାମ ବ୍ରହ୍ମଚାରୀ ମୁଇ। 3 ନମ୍ବର, କେଉଁ ପ୍ରସଙ୍ଗରେ କୁହାଯାଇଛି? କ ନମ୍ବର, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଏହାର ଉତ୍ତର, ଯେତେବେଳେ ଲେଖକ ଜନତାର ଭିଡ଼ ମଧ୍ୟରେ ଚାପି ହୋଇ ସମ୍ଭାଳି ନପାରି ମହାତ୍ମାଙ୍କ ପିଠି ଆଡ଼କୁ ଠେଲି ହୋଇଗଲେ, ସେହି ସମୟରେ ଗାନ୍ଧିଜୀ ଲେଖକଙ୍କୁ ଏକଥା କହିଥିଲେ। ଖ ନମ୍ବର, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ଏହାର ଉତ୍ତର, ମହାତ୍ମା ଗାନ୍ଧୀଙ୍କ ଭାଷଣରେ ପ୍ରଭାବିତ ହୋଇ ଲେଖକ ଯେତେବେଳେ ସ୍କୁଲରୁ ନିଜର ନାମକୁ କାଟି ରାଜନୀତିରେ ମାତିଲେ, ସେହି ପ୍ରସଙ୍ଗରେ ତାଙ୍କର ନାନା ତାଙ୍କୁ ସେହି ବାଟରୁ ଓହରି ଯିବାକୁ ପରାମର୍ଶ ଦେଇ ଏକଥା କହିଥିଲେ। ଗ ନମ୍ବର, ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ଏହାର ଉତ୍ତର, ଲେଖକଙ୍କ ଉଦ୍ୟମ ବଳରେ ଭିକାରୀ ବ୍ରହ୍ମଚାରୀ ମୁଇ ସେନାବାହିନୀର ଲେଫ୍ଟନାଣ୍ଟ ହୋଇପାରିଥିଲା। ଲେଖକଙ୍କ ଉଦ୍ୟମ ଓ ନିଜ ଭାଗ୍ୟ ବଳରେ ପିଲାଟି ଏତେ ଉଚ୍ଚକୁ ଉଠିପାରିଲା, ଏହାକୁ ଲକ୍ଷ୍ୟ କରି ଲେଖକ ଏହି କଥା କହିଛନ୍ତି। 4 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। କ'ଣ ଅଛି? ବକ୍ତୃତା। ବାକ୍ୟରେ ଗଢ଼ିଲେ କ'ଣ ହେବ? ହରି ସଭାରେ ବକ୍ତୃତା ଦେଲା। ମହାତ୍ମା, ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ଗୋପବନ୍ଧୁ ଓଡ଼ିଶାବାସୀଙ୍କ ପାଇଁ ଜଣେ ମହାତ୍ମା ଥିଲେ। ବୀଜ, ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ପିଲାଟି ବୀଜ ରୋପଣ କରୁଛି। ଅଧ୍ୟବସାୟ, ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? କଠିନ ଅଧ୍ୟବସାୟର ଫଳ ବ୍ୟର୍ଥ ହୁଏ ନାହିଁ। ପରିପକ୍ୱ, ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ଜ୍ଞାନ ପରିପକ୍ୱ ହେଲେ କର୍ମ କରିବାର ଶକ୍ତି ମିଳେ। 5 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ କିପରି ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ଥିଲେ? ଏହାର ଉତ୍ତର, 1921 ମସିହାରେ ଅସହଯୋଗ ଆନ୍ଦୋଳନ ଦେଶବ୍ୟାପୀ ଚାଲିଥିଲା। ସେହି ବର୍ଷ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସିଥିଲେ। ମାତ୍ର ତାଙ୍କୁ ସଭା କରିବାକୁ ସ୍ଥାନ ମିଳିନଥିଲା। ଲେଖକ ଓ ଅନ୍ୟ ଛାତ୍ରମାନେ ପୁରୁଣା ମାର୍କେଟ ପଡ଼ିଆରେ ଜୋର କରି ସଭା କରିବାକୁ ସ୍ଥିର କଲେ। ଗାନ୍ଧିଜୀଙ୍କୁ ଲୋକଙ୍କ ଗହଳିରୁ ରକ୍ଷା କରି ସଭା ମଞ୍ଚକୁ ନେବାର ଦାୟିତ୍ୱ ଲେଖକ ଅନ୍ୟ ଛାତ୍ରମାନଙ୍କ ସହିତ ଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଭାଷଣରେ ଲେଖକ ବେଶ୍ ପ୍ରଭାବିତ ହୋଇଥିଲେ। ଫଳରେ ସଭାରୁ ଫେରି ସ୍କୁଲରୁ ନିଜର ନାମ କାଟି ରାଜନୀତିରେ ମାତିଥିଲେ। ପିତାଙ୍କ ହସ୍ତକ୍ଷେପ ଯୋଗୁଁ ସେ ସେଥିରୁ ନିବୃତ୍ତ ହେଲେ। ବହୁ ଚିନ୍ତା କରି ସେ ମଧୁବାବୁ, ଗୋପବନ୍ଧୁଙ୍କ ଆଦର୍ଶ ଅନୁସରଣ କରି ଉତ୍କଳ ଜନନୀର ସେବା କରିବାକୁ ସ୍ଥିର କଲେ। ଜନ୍ମଭୂମିର ସେବାକୁ ନିଜର ପ୍ରଥମ କର୍ତ୍ତବ୍ୟ ଭାବରେ ସେ ଗ୍ରହଣ କଲେ। ଖ ନମ୍ବର, ବ୍ରହ୍ମଚାରୀ ମୁଇଁର ଭବିଷ୍ୟତ ଗଠନରେ ଲେଖକ କିପରି ସହାୟକ ହେଲେ? ଏହାର ଉତ୍ତର, କୌଣସି ଏକ ଦିନ ଲେଖକ ନିଜର ସାଙ୍ଗମାନଙ୍କ ସହ ଘରର ବାରଣ୍ଡାରେ ବସି ଗପ କରୁଥିଲେ। ଏତିକି ବେଳେ ଜଣେ ଭିକାରୀ ବାଳକ ତାଙ୍କ ପାଖକୁ ଭିକ୍ଷା ପାଇବା ଆଶାରେ ଆସିଲା। ପିଲାଟି ଛିଣ୍ଡା ଲୁଗା ପିନ୍ଧିଥିଲା ଓ ଅନାହାର କ୍ଳିଷ୍ଟ ଥିଲା। ଲେଖକ ତା'ର ପରିଚୟ ବୁଝିଲେ। ସାହାଯ୍ୟ କଲେ ସେ ପାଠ ପଢ଼ିବ କି ନାହିଁ ବୋଲି ତାକୁ ପଚାରିଲେ। ତା'ର ପଢ଼ିବାରେ ଆଗ୍ରହ ଥିବା ଜାଣିପାରି ସାଙ୍ଗମାନଙ୍କଠାରୁ ଚାନ୍ଦା କରି ପିଲାଟିକୁ ପଢ଼ାଇବାକୁ ସ୍ଥିର କଲେ। ତାକୁ ତାଙ୍କର ସାଙ୍ଗମାନେ ବହିପତ୍ର ଓ ଜାମା ଲୁଗା ଦେଲେ। ଲେଖକ ତା'ର ଖିଆପିଆ ଓ ପାଠପଢ଼ା ପାଇଁ ସ୍କଲାରସିପ୍ ବ୍ୟବସ୍ଥା କରାଇଦେଲେ। ବାପାଙ୍କୁ କହି ତା ପାଇଁ ଗୋଟିଏ ଅବୈତନିକ ସ୍ଥାନ ଯୋଗାଡ଼ କରିଦେଲେ। ଏହିଭଳି ଭାବରେ ଲେଖକ ବ୍ରହ୍ମଚାରୀ ମୁଇଁର ଭବିଷ୍ୟତ ଗଠନରେ ସହାୟକ ହେଲେ। ଗ ନମ୍ବର, ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା କିପରି ପ୍ରମାଣିତ ହେଲା? ଏହାର ଉତ୍ତର, ପୁରୀରୁ ପାରଳାଖେମୁଣ୍ଡି ଯିବା ବାଟରେ ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରି ଲେଖକ ସେଠାରେ ଥିବା ପ୍ଲାଟଫର୍ମରେ ଠିଆ ହୋଇଥିଲେ। ଏତିକିବେଳେ ଏକ ସ୍ୱତନ୍ତ୍ର ମିଲିଟାରୀ ଗାଡ଼ି ମାନ୍ଦ୍ରାଜରୁ ଆସି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଲା। ସେହି ଗାଡ଼ିରୁ ଏକ ସ୍ୱତନ୍ତ୍ର ବଗିରୁ ଓହ୍ଲାଇ ପଡ଼ି ମିଲିଟାରୀ ପୋଷାକ ପିନ୍ଧା ଜଣେ ଉଚ୍ଚ କର୍ମଚାରୀ ଲେଖକଙ୍କୁ ନମସ୍କାର କଲା ଏବଂ ସେ ବ୍ରହ୍ମଚାରୀ ମୁଇଁ ବୋଲି ନିଜର ପରିଚୟ ଦେଲା। ଲେଖକଙ୍କର କରୁଣାରୁ ସେ ଯେ ଆଜି ସେହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି, ତାହା ମଧ୍ୟ ଲେଖକଙ୍କୁ ଜଣାଇଥିଲା। ଏହି କଥାରୁ ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା ପ୍ରମାଣିତ ହୋଇ ପାରିଥିଲା। 6 ନମ୍ବର, ପ୍ରଭାବ ଶବ୍ଦର ବିଶେଷଣ ଯେପରି ପ୍ରଭାବିତ, ସେହିଭଳି ନିମ୍ନ ବିଶେଷ୍ୟ ପଦଗୁଡ଼ିକର ବିଶେଷଣ କ'ଣ ହେବ ଲେଖ। ପରିଚୟ ବିଶେଷଣ କଲେ କ'ଣ ହେବ? ପରିଚିତ। ନିର୍ବାଚନ କ'ଣ ହେବ? ନିର୍ବାଚିତ। ଆମୋଦ କ'ଣ ହେବ? ଆମୋଦିତ। ପୁଲକ କ'ଣ ହେବ? ପୁଲକିତ। 7 ନମ୍ବର, ଲିଙ୍ଗ ପରିବର୍ତ୍ତନ କରି ଲେଖ। କ'ଣ ଅଛି? ପିତାମହୀ। ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ପିତାମହ। ଜନନୀ କ'ଣ ହେବ? ଜନକ। ଛାତ୍ର, ଛାତ୍ରୀ। ମହାରାଜା, ମହାରାଣୀ। ପିତା, ମାତା। ଭିକାରୀ, ଭିକାରୁଣୀ। 8 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ଡେସ୍କୁ ଆସିଥିଲେ, ପାରଳାଖେମୁଣ୍ଡିକୁ ଆସିଥିଲେ। ଖ ନମ୍ବର, କଠିନ ଡେସ୍ ବଳରେ ସେ ଅଳ୍ପକାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲା। କଠିନ ଅଧ୍ୟବସାୟ ବଳରେ ସେ ଅଳ୍ପକାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲା। 9 ନମ୍ବର, ଏକଥା କିଏ କାହାକୁ କହିଛନ୍ତି? କ ନମ୍ବର, ତୁମ ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିବାକୁ ଶକ୍ତି ପାଇବ। ଏକଥା କିଏ କାହାକୁ କହିଛନ୍ତି? ଏକଥା ଲେଖକଙ୍କର ନନା ଲେଖକଙ୍କୁ କହିଥିଲେ। ଖ ନମ୍ବର, ମୋର କେହି ନାହାନ୍ତି, ବୁଢ଼ୀମା ଥିଲେ ମରିଗଲେ। ଏକଥା ବ୍ରହ୍ମଚାରୀ ମୁଇଁ ଭିକାରୀ ବାଳକ ଲେଖକଙ୍କୁ କହିଛି। ଗ ନମ୍ବର, ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ଏକଥା ବ୍ରହ୍ମଚାରୀ ମୁଇଁ ଲେଖକଙ୍କୁ କହିଛି। 10 ନମ୍ବର, ଉପଯୁକ୍ତ ବିରାମ ଚିହ୍ନ ଦେଇ ତଳଲିଖିତ ଗଦ୍ୟାଂଶଟିକୁ ଲେଖ। ମୁଁ ବିରାମ ଚିହ୍ନ ଦେଇ ଲେଖିଦେଉଛି, ତୁମେ ଦେଖି ଦେଖି ଲେଖିନେବ।
ଧନ୍ୟବାଦ।